ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ସୁଜି ଗୁଲାବ ଜାମୁନ। ସୁଜି ଗୁଲାବ ଜାମୁନ ବନାଇବା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଇଏ ସରୁ ଦାନା ସୁଜି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଇ ସୁଜିକୁ ଆମେ ଟିକେ ଭାଜି ନେବା। ବେଶୀ ଭାଜିବା ନାହିଁ, ବାସ୍ ତାର କଞ୍ଚା ବାସ୍ନା ପଳେଇବ ସେତି ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ସୁଜି ଆମର ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କଡ଼େଇ ଗ୍ୟାସ୍ରେ ବସେଇ ଗୋଟେ ଚାମଚ ଘିଅ ଦେବା। ଘିଅକୁ ଟିକେ ସ୍ପ୍ରେଡ୍ କରିଦେବା, କାହିଁକି ନା ସୁଜି ତଳେ ଲାଗିବ ନାହିଁ। ଏବେ ଆମେ ଏଥିରେ ଦେଢ଼ ଗିନା କ୍ଷୀର ନେବା। ଯେଉଁ ଗିନାରେ ଆମେ ନେଇଥିଲେ ସୁଜି, ସେଇ ଗିନାରେ ମାପ କରି ଆମେ ଦେଢ଼ ଗିନା କ୍ଷୀର ନେବା। କ୍ଷୀର ଅଳ୍ପ ଫୁଟି ଆସିଲେ ଆମେ ସୁଜିକୁ ଧୀରେ ଧୀରେ କରି ଢାଳି ଆମେ ତାକୁ ଗୋଳେଇ ଦେବା। ଯେତେ ପର୍ଯ୍ୟନ୍ତ ଇଏ ପୁରା ଗାଢ଼ା ବନିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଏମିତି କଣ୍ଟିନ୍ୟୁଅସ୍ ଆମେ ଗୋଳେଇ ଚାଲିବା। ତାକୁ ଗୋଟେ ଖଳି ଆକାରରେ ଆମେ ପ୍ରସ୍ତୁତ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ମିଠା ପାଇଁ ସୁଜି ଖୁଆ। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଥିରେ ଗୋଟେ ଘୋଡ଼ଣା ଘୋଡ଼େଇ କିଛି ସମୟ ଏହାକୁ ଏମିତି ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାନ୍ ବସେଇଛେ ଗ୍ୟାସ୍ରେ ଆଉ ଗୋଟିଏ ଗିନା ଚିନି ଦେବା, ସେଥିରେ ଦେଢ଼ ଗିନା ପାଣି ଦେବା, ସେଥିରେ ତିନୋଟି ଅଳେଇଚକୁ ଫଟିକି ଦେଇଦେବା ଆଉ ତାକୁ ଗୋଳେଇବା। ଗୋଳେଇ ଗୋଳେଇ ତାକୁ ଗୋଟେ ଚିନି ଶିରା ବନେଇଦେବା। ଏବେ ଆମେ ଘୋଡ଼େଇ ରଖିଥିବା ସୁଜି ଖୋଆକୁ ଆମେ ଗୋଟେ ପ୍ଲେଟ୍କୁ ନେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେବା ଆଉ ତାକୁ ହାତରେ ଭଲ ଭାବେ ଚକଟି ଦେବା। ସୁଜିକୁ ଆମେ ଏମିତିକା ଚକଟିବା ଯେମିତି ତା ଭିତରେ ଗୋଟା ଗୋଟା ରହିବ ନାହିଁ, ପୁରା ପ୍ଲେନ୍ ହେଇଯିବ ଆଉ ହାତକୁ ଯେମିତି ସ୍ମୁଥ୍ ଲାଗୁଥିବ। ଏବେ ଦେଖନ୍ତୁ, ସୁଜି ଆମର କେତେ ନରମ ହେଇଯାଇଛି। ଏବେ ଆମେ ଏହି ସୁଜିରୁ ଅଳ୍ପ ନେଇ ତାକୁ ହାତରେ ଗୋଳେଇ ଗୋଳେଇ ଗୋଟେ ସେପ୍ ଦେବା, ମିଠା ଆକାରରେ ସେପ୍। ଏଠି ମୁଁ ଫାଷ୍ଟ ଲମ୍ବାଳିଆ ସାଇଜରେ ସେପ୍ ଦେଇଛି। ତ ଏମିତିକା ଦେଖନ୍ତୁ କେତେ ଚିକଣ ହେଇଯାଇଛି। ଆମେ ଆଉ ଗୋଟେ ସେପ୍ ଦେବା ଗୋଲ ଗୋଲ ସାଇଜରେ। ଏବେ ଦେଖନ୍ତୁ, ଏହିପରି ଭାବରେ ସବୁ ସୁଜି ଗୋଳା କରିନେଇଛେ। ଆମେ ଏବେ ଏହାକୁ ଛାଣିବା। ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବା।
ଏବଂ ସେହି ଗୋଳାକୁ ଗୋଟେ ଗୋଟେ ଦେଇଦେବା। ଏବେ ଆମେ ଏଇ ପ୍ୟାନ୍କୁ ସାବଧାନ ସହିତ ଟିକେ ହଲେଇ ଦେବା, ଦେଲେ ଗୋଳା ଗୁଡ଼ାକ ଏପଟ ସେପଟ ହେଇଯିବ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଓଲଟେଇ ପାରିବେ। ଏହିପରି ଭାବରେ ଆମେ ସବୁ ଗୋଳାକୁ ଓଲଟେଇ ଦେବା ଏବଂ ତାକୁ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ତାହାର କଲର୍ ଚେଞ୍ଜ ହେଇଗଲାନି। ଆମେ ଏବେ ଏହାକୁ ଛାଣି ନେବା। ଏହା ଭିତରେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ନେଇ ଚିନି ଶିରାରେ ପକାଇଦେବା। ଚିନି ଶିରାରେ ପକାଇଲା ପରେ ଆମେ ଚାମଚ ସାହାଯ୍ୟରେ ଚିନି ଶିରାକୁ ମିଠା ଉପରେ ପକାଇଦେବା। ଚିନି ଶିରା ଗରମ ହେବା ଦରକାର, ଯଦି ଗରମ ନଥିବ ଟିକେ ଗରମ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିର ଗୁଲାବ ଜାମୁନ। ତ ଇଏ ବନେଇବା ପାଇଁ ଦେଖିଲେ କେତେ ସହଜ। ତ ଆଜିର ଏଇ ସୁଜି ଗୁଲାବ ଜାମୁନ ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।